ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1ରେ ରହିଛି, ପ୍ରାଇଭେଟ୍ ଚାକିରିଆଙ୍କ ବଢ଼ିବ ଦରମା। ବେସରକାରୀ କର୍ମଚାରୀମାନଙ୍କୁ ନୂଆ ବର୍ଷର ଉପହାର, ବଢ଼ିବ ବେସିକ୍ ଦରମା ଓ ପେନ୍ସନ୍ ଲିମିଟ୍। ତେବେ ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ 2025କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ନୂଆ ବର୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରେ। ସୂଚନା ଅନୁସାରେ, ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍, ଯାହାକି କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନରେ ବେତନ ସୀମା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ପେନ୍ସନ୍ ସୀମାରେ ଏକ ବଡ଼ ପରିବର୍ତ୍ତନ ହେବ କି? ବର୍ତ୍ତମାନ ପେନ୍ସନକୁ 15,000 ଆଧାରରେ ଗଣନା କରାଯାଇଛି, ଯାହା ବର୍ତ୍ତମାନ 21,000 ଟଙ୍କାକୁ ବୃଦ୍ଧି କରାଯିବାକୁ ଯୋଜନା କରାଯାଇଛି। 2014 ଠାରୁ ଏହି ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ଅପଡେଟ୍ କରିବାକୁ ଏକ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନେ ପ୍ରତି ମାସରେ ପାଉଥିବା ପେନ୍ସନରେ ଏକ ବଡ଼ ବୃଦ୍ଧି ଘଟିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ତେବେ ଏହାର ପ୍ରଭାବ କ'ଣ ହେବ? ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଏ, ତେବେ କର୍ମଚାରୀଙ୍କ ମାସିକ ବେତନରେ ସାମାନ୍ୟ ହ୍ରାସ ହୋଇପାରେ, କାରଣ ସେମାନଙ୍କୁ ଇପିଏଫ୍ରେ ଅଧିକ ଅବଦାନ ଦେବାକୁ ପଡ଼ିବ। ଦୀର୍ଘ ସମୟ ମଧ୍ୟରେ ଏହା କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ, କାରଣ ପେନ୍ସନ୍ ମାସକୁ 2550 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ ନିୟମରେ ପରିବର୍ତ୍ତନ, ଟଙ୍କା ନ ବାହାରିଲେ 30 ସେକେଣ୍ଡରେ ଫେରିଯିବ ମେସିନ୍କୁ। ତେବେ ବୃଦ୍ଧି ପାଉଛି ଆର୍ଥିକ ଠକେଇ ମାମଲା। ଗ୍ରାହକଙ୍କୁ ଲୁଟିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ହ୍ୟାକର। ଏଟିଏମ୍ ଟେମ୍ପରିଂ ପରି ଅନେକ ମାମଲା ଆସୁଛି ସାମ୍ନାକୁ। ଏହାରି ମଧ୍ୟରେ ଏଟିଏମ୍ ପାଇଁ ଆରବିଆଇ ଆଣିଛି ନୂଆ ନିୟମ। ଏନେଇ ଗାଇଡଲାଇନ୍ ଜାରି କରିଛି ଆରବିଆଇ। ଡିସେମ୍ବର 2024ରେ ହୋଇଛି ଏହି ଛୋଟ ପରିବର୍ତ୍ତନ। ତେବେ ଏହି ଛୋଟ ପରିବର୍ତ୍ତନ ଗ୍ରାହକଙ୍କ ସୁରକ୍ଷା ଓ ଏଟିଏମ୍ ଠକେଇକୁ ରୋକିବା ପାଇଁ କରାଯାଇଛି। ଅନେକ ଥର ଦେଖାଯାଏ ଯେ ଗ୍ରାହକମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି ଓ କୌଣସି ଭୁଲ ଯୋଗୁଁ ବିଳମ୍ବରେ ଟଙ୍କା ବାହାରିଥାଏ। ତେବେ ଅନେକ ଏପରି ଅଛନ୍ତି, ଟଙ୍କା ଆସିବା ଯାଏଁ ଅପେକ୍ଷା ନ କରି ଏଟିଏମ୍ରୁ ପଳାଇ ଆସନ୍ତି, ଯେଉଁ କାରଣରୁ ଟଙ୍କା ଭୁଲ ଲୋକଙ୍କ ହାତକୁ ଯିବାର ଆଶଙ୍କା ରହିଥାଏ। କିନ୍ତୁ ନୂଆ ନିୟମରେ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ନ ନିଅନ୍ତି, ତେବେ ଟଙ୍କା 30 ସେକେଣ୍ଡ ମଧ୍ୟରେ ସ୍ୱୟଂଚାଳିତ ଭାବରେ ମେସିନ୍କୁ ଫେରିଯିବ। ଆଉ ଟଙ୍କା ପ୍ରତ୍ୟାହାର ହେବା ପରେ ମଧ୍ୟ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ନିକଟରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବେଳେ କିଛି ଠକେଇ ମାମଲା ସାମ୍ନାକୁ ଆସିଛି। ବାସ୍ତବରେ କେତେକ ଠକମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଚୋରି କରୁଛନ୍ତି, ଯେଉଁଥିପାଇଁ ଆରବିଆଇ ଏହି ନୂଆ ପରିବର୍ତ୍ତନ ଆଣିଛି। ଏଥିରେ ଗ୍ରାହକଙ୍କ ପାଇଁ ନିରାପଦରେ ଟଙ୍କା ଉଠାଇବା ହେବ ସହଜ। ନୂଆ ପରିବର୍ତ୍ତନ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାରକୁ ଆହୁରି ସୁରକ୍ଷିତ କରିବ। ଅଧିକା ପରବର୍ତ୍ତୀ ଖବର, ନଡ଼ିଆ ଚାଷୀଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। 2025 ସିଜନ୍ ପାଇଁ କୋପ୍ରା, ଯାହାକି ଶୁଖିଲା ନଡ଼ିଆ ସସ୍ର ସବିଶେଷ ସହାୟକ ମୂଲ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ସିସିଇଏ 2025 ଋତୁ ପାଇଁ କୋପ୍ରା, ଯାହାକି ଶୁଖିଲା ନଡ଼ିଆ ସସ୍ର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଅନୁମୋଦନ କରିଛି। କୃଷକମାନଙ୍କୁ ଲାଭଜନକ ମୂଲ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବାଧ୍ୟତାମୂଳକ ଫସଲର ଏମ୍ଏସ୍ପିକୁ ସର୍ବଭାରତୀୟ ସ୍ତରରେ ଲାଗୁ ହାରାହାରି ଉତ୍ପାଦନ ମୂଲ୍ୟର ଅତି କମ୍ରେ 1.5 ଗୁଣ ସ୍ତରରେ ସ୍ଥିର କରାଯିବ ବୋଲି ସରକାର 2018-19 କେନ୍ଦ୍ର ବଜେଟ୍ରେ ଘୋଷଣା କରିଥିଲେ। ତଦନୁଯାୟୀ 2025 ଋତୁ ପାଇଁ ଉପଯୁକ୍ତ ହାରାହାରି ମାନର ମିଲିଂ କୋପ୍ରାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 11,582 ଟଙ୍କା ଏବଂ ବଲ୍କ କୋପ୍ରା ପାଇଁ କ୍ୱିଣ୍ଟାଲ ପିଛା 12,100 ଟଙ୍କା ଧାର୍ଯ୍ୟ କରାଯାଇଛି। 2014 ବିପଣନ ଋତୁରେ ମିଲିଂ କୋପ୍ରା ଓ ବଲ୍କ କୋପ୍ରାର ଏମ୍ଏସ୍ପି ଯଥାକ୍ରମେ କ୍ୱିଣ୍ଟାଲ ପିଛା 5250 ଟଙ୍କା ଓ 5500 ଟଙ୍କା ଥିବାବେଳେ 2025 ବିପଣନ ଋତୁରେ କେନ୍ଦ୍ର ସରକାର ଏହାକୁ ବୃଦ୍ଧି କରି କ୍ୱିଣ୍ଟାଲ ପିଛା 11,582 ଟଙ୍କା ଓ 12,100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଥିରେ ଯଥାକ୍ରମେ 121% ଏବଂ 120% ବୃଦ୍ଧି ହୋଇଛି। ଉଚ୍ଚ ଏମ୍ଏସ୍ପି କେବଳ ନଡ଼ିଆ ଚାଷୀଙ୍କୁ ଉନ୍ନତ ପାରିଶ୍ରମିକ ସୁନିଶ୍ଚିତ କରିବ ନାହିଁ, ବରଂ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ନଡ଼ିଆ ଉତ୍ପାଦନ ବଢ଼ୁଥିବା ଚାହିଦାକୁ ପୂରଣ କରିବା ପାଇଁ କୃଷକମାନଙ୍କୁ କପଡ଼ା ଉତ୍ପାଦନ ବୃଦ୍ଧି କରିବାକୁ ଉତ୍ସାହିତ କରିବ। ଅଧିକା ପରବର୍ତ୍ତୀ ଖବର, ବଢ଼ିପାରେ ବିଜୁଳି ଦର। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡ୍କୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସିକୁ ପ୍ରସ୍ତାବ ଦିଆଯାଇଛି। ଗ୍ରିଡ୍କୋ ଦର୍ଶାଇଛି ଯେ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା କରିଛି। ତେବେ ପୁରା ବିଦ୍ୟୁତ କିଣାବିକା ଓ ନିଜର ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ତେବେ ଗ୍ରିଡ୍କୋ ଆହୁରି କହିଛି ଯେ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡ୍କୋ କ୍ଷତି ସହିବ। 2025-26ରେ ଗ୍ରିଡ୍କୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନିନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ତେବେ ଆବଣ୍ଟନ କମ୍ପାନୀଙ୍କ ଖର୍ଚ୍ଚ ଆଦି ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ। ଗ୍ରିଡ୍କୋରେ ପ୍ରସ୍ତାବକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବିରୋଧ କରିଛି। ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ ଓ ଆବାହକ ରବି ବେହେରା ଏକ ମିଳିତ ପ୍ରେସ୍ ବିବୃତ୍ତିରେ କହିଛି ଯେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଅଧିକା ପରବର୍ତ୍ତୀ ଖବର, ଆହୁରି 2 ଦିନ ପ୍ରବଳ ବର୍ଷା, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତେବେ ଆହୁରି 2 ଦିନ ବର୍ଷିବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଶୀତ ଦିନରେ ଅଦିନିଆ ବର୍ଷା ଲୋକଙ୍କ ଜନଜୀବନକୁ ପ୍ରଭାବିତ କରିଛି। ଏହାରି ଭିତରେ ପାଣିପାଗକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତୁ ଜାଣିବା ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ କ'ଣ କହୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଅବପାତର ରୂପ ନେଇଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗୁରୁବାର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହିତ ଶୁକ୍ରବାର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଥିଲା। ତେବେ ପରବର୍ତ୍ତୀ 12 ଘଣ୍ଟାରେ ଅବପାତ ଭାବେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ଏବଂ 22 ତାରିଖରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକର ଗୋଟିଏ ଦୁଇଟି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବାକି ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। ଆଉ ବର୍ଷା ସମ୍ଭାବନା କମ୍ ଥିବାବେଳେ କାଲି ଦିନସାରା ବର୍ଷା ମଧ୍ୟ ରହିପାରେ। ତେବେ ମାତ୍ର ବର୍ଷା କମିବା ପରେ ରାଜ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ। 3 ଦିନ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ତେବେ ପରେ ଉତ୍ତର ଦିଗରେ ଗତି କରି ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇପାରେ। ତେବେ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡ଼ ଆସିଲା ବଡ଼ ଖବର। ନୂଆ ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀରୁ ମିଳିବ ଏସବୁ ସୁବିଧା। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରାସନ କାର୍ଡ଼ଧାରୀଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। eKYC ଯାଞ୍ଚ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହେଲେଣି। ଏହି ପ୍ରକ୍ରିୟା ଜାରି ରହିଥିବାରୁ ଭୂତ ରାସନ କାର୍ଡ଼ଧାରୀଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଭୂତ ରାସନ କାର୍ଡ଼ଧାରୀଙ୍କ ବଦଳରେ ପ୍ରାୟ 1,77,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,579 ଜଣ ପ୍ରବାସୀଙ୍କୁ ରାସନ କାର୍ଡ଼ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ଼ ଦିଆଯାଇଛି। ସୂଚନା ଅନୁଯାୟୀ, ନୂଆ ସରକାର କ୍ଷମତାକୁ ଆସିବା ପରେ ଜାଲ ରାସନ କାର୍ଡ଼ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ସକାଶେ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ eKYC ଯାଞ୍ଚ ଆରମ୍ଭ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ କମିଲା ସୁନା ଦର। ନୂଆବର୍ଷ ପୂର୍ବରୁ କମିଛି ସୁନା ଦର। ଜାଣନ୍ତୁ ଭରି ପିଛା କେତେ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 70,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 76,790 ଟଙ୍କା ରହିଛି। ସେହିପରି 22 ଓ 24 କ୍ୟାରେଟ୍ରେ 10 ଟଙ୍କା ହ୍ରାସ ପାଇଥିବା ଜାଣିବାକୁ ମିଳିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 70,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 76,940 ଟଙ୍କା ରହିଛି। 24 ଓ 22 କ୍ୟାରେଟ୍ରେ 10 ଟଙ୍କା କମିଥିବା ଦେଖିବାକୁ ମିଳିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 70,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ରେଟ୍ 76,790 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 10 ଟଙ୍କା ମଧ୍ୟ ଖସିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ସୁନାର 10 ଗ୍ରାମ ରେଟ୍ 70,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ରେଟ୍ 76,790 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 10 ଟଙ୍କା ହ୍ରାସ ପାଇଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 70,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 76,790 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ରେ ରେଟ୍ 57,590 ଟଙ୍କା ରହିଛି। 22 ଓ 24 ଏବଂ 18 କ୍ୟାରେଟ୍ରେ ମାତ୍ର 10 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ହଜି ଯାଇଥିଲେ ଖୋଜି ଆଣିବ, ହଜିଯିବା ଜିନିଷ ଖୋଜିଦେବ ଜିଓ ଟ୍ୟାଗ୍ ଗୋ। କିଣି ଆଣନ୍ତୁ ମାତ୍ର 1499 ଟଙ୍କା। ଆପଣଙ୍କର କିଛି ଜିନିଷ ହଜିଯାଇଛି କି? ପର୍ସ, ଚାବି କିମ୍ବା ଅନ୍ୟ କିଛି ନୀତିଦିନିଆ ଜିନିଷ ମିଳୁନାହିଁ କି? କିମ୍ବା କୌଣସି ରଖିଦେଇ ଭୁଲି ଯାଇଛନ୍ତି କି? ତେବେ ଏଣିକି ଆଉ ଚିନ୍ତା କରିବାର ନାହିଁ। ହଜିଯାଇଥିବା ଜିନିଷ ଖୋଜିଦେବ ଜିଓ ଟ୍ୟାଗ୍ ଗୋ। ରିଲାଏନ୍ସ ଗ୍ରୁପ୍ ଜିଓ ଟ୍ୟାଗ୍ ଗୋ ଲଞ୍ଚ କରିଛି। କଏନ୍ ସାଇଜ୍ର ଏହି ଜିଓ ଟ୍ୟାଗ୍ ଗୋ ସାହାଯ୍ୟରେ ହଜିଯାଇଥିବା ଜିନିଷ ଖୋଜି ପାଇବେ। ତେବେ ଏହାର ସୁବିଧା କେବଳ ଆଣ୍ଡ୍ରଏଡ଼୍ ୟୁଜର୍ସମାନେ ପାଇପାରିବେ। ଏହା ଭାରତର ପ୍ରଥମ ଆଣ୍ଡ୍ରଏଡ଼୍ ଟ୍ରାକର, ଯାହା ଗୁଗଲ ଫାଇଣ୍ଡ ମାଇ ଡିଭାଇସ୍କୁ ସପୋର୍ଟ କରିଥାଏ। ଫାଇଣ୍ଡ ମାଇ ଡିଭାଇସ୍ ଆପ୍ ବ୍ୟବହାର କରି ଏହାର ସୁବିଧା ପାଇପାରିବେ। ତେବେ କେମିତି କରିବେ ବ୍ୟବହାର? ପ୍ରଥମେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ପ୍ଲେ ଷ୍ଟୋରରେ Google find my device app install କରନ୍ତୁ। ଏହାପରେ ଫୋନ୍ ନିକଟକୁ ନିଜର Jio Tag Go turn on କରନ୍ତୁ ଏବଂ ସ୍କ୍ରିନ୍ରେ ଫାଷ୍ଟ ପେୟାର ପପ୍ ଦେଖାଯିବା ପରେ କନେକ୍ଟ କରିବେ। ଅନ୍ ସ୍କ୍ରିନ୍ ନିର୍ଦ୍ଦେଶନାମାକୁ ଫଲୋ କରି ଆବଶ୍ୟକ ସର୍ତ୍ତାବଳୀ ପଢ଼ିବେ। ସର୍ତ୍ତାବଳୀରେ ରାଜି ଥିଲେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। Google Find My Device app ବ୍ୟବହାର କରି ନିଜର ଜିଓ ଟ୍ୟାଗ୍ ଖୋଜି ପାଇବେ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଜନ୍ମ କୁଣ୍ଡଳୀ ରଖିବେ ସରକାର। ନୂଆ ବର୍ଷରୁ ପଞ୍ଜୀକରଣ ଆରମ୍ଭ, ମିଳିବ ୟୁନିକ୍ ନମ୍ବର ଓ ଡିଜିଟାଲ ଚାଷୀ କାର୍ଡ। ରାଜ୍ୟର ସମସ୍ତ ଚାଷୀଙ୍କ କୁଣ୍ଡଳୀ, ଯାହାକି ବ୍ୟକ୍ତିଗତ ତଥ୍ୟ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି, ଯାହାକି ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ, ଯାହାକି ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର, ଯାହାକି କାର୍ଡ ମିଳିବ, ଯାହା ମଧ୍ୟରେ ଚାଷୀଙ୍କ ଚିହ୍ନଟ ହେବା ସହିତ ତାଙ୍କୁ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିବ। ଚାଷୀ ସହାୟତାର ବାଟ ମାରଣାରେ ପୂର୍ଣ୍ଣଚ୍ଛେଦ ପକାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପାରଦର୍ଶିତାର ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ରାଜ୍ୟରେ ମୋହନ ମାଝୀ ସରକାର ପ୍ରସ୍ତୁତ ଚାଷୀ ଚିହ୍ନଟ ସହିତ ସରକାରୀ ପାଣ୍ଠିର ଅନିୟମିତତାକୁ ରୋକିବା ପାଇଁ ରାଜ୍ୟରେ ଫାର୍ମର ରେଜିଷ୍ଟ୍ରି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କୃଷି ନିର୍ଦ୍ଦେଶକ ଗତ ସପ୍ତାହରେ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସେସ୍, ଯାହାକି ଆକ୍ସନ୍ ପ୍ଲାନ୍ ଓ ଏସ୍ଓପି ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତ ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ତାର ତଥ୍ୟ ମଧ୍ୟ ସରକାର ଜାଣିପାରିବେ।
ଦେଖିବା ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ପାଆନ୍ତୁ ଚାକିରି। ଇଣ୍ଡିଆନ୍ ବ୍ୟାଙ୍କରେ ବଡ଼ ନିଯୁକ୍ତି ସୁଯୋଗ, ବିନା ପରୀକ୍ଷାରେ ସିଲେକ୍ସନ୍। ଆବେଦନ ଶେଷ ତାରିଖ ଜାନୁଆରୀ 4।
ଇଣ୍ଡିଆନ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ବ୍ୟାଙ୍କରେ ଅଥରାଇଜ୍ଡ ଡାକ୍ତର ପୋଷ୍ଟ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଚାକିରି କରିବାକୁ ଚାହୁଁଥିବା ଡାକ୍ତରଙ୍କୁ 3 ବର୍ଷ ଠିକା ନିଯୁକ୍ତି କରାଯିବ। ଆଶାୟୀଙ୍କ ପାଖରେ ଏମବିବିଏସ୍ ଡିଗ୍ରୀ ରହିଥିବା ଆବଶ୍ୟକ। ଏଥିସହିତ ମେଡିକାଲ ପ୍ରାକ୍ଟିସନର ଭାବେ ସେମାନଙ୍କ ନିକଟରେ 10 ବର୍ଷର ଅଭିଜ୍ଞତା ରହିବା ଆବଶ୍ୟକ। ଅଥରାଇଜ୍ଡ ଡାକ୍ତର ପୋଷ୍ଟ ପାଇଁ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ପଦ ପାଇଁ ଆବେଦନ କରିବାର ଶେଷ ତାରିଖ 2025 ଜାନୁଆରୀ 4 ତାରିଖ। ଆବେଦନ ସନ୍ଧ୍ୟା 5ଟା ପୂର୍ବରୁ କରାଯିବା ଜରୁରୀ। ଆଶାୟୀ ପ୍ରାର୍ଥୀମାନେ ଆବେଦନ ଫର୍ମ ଭରି ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କ ଠିକଣାରେ ପଠାଇବାକୁ ପଡ଼ିବ। ଠିକଣା ହେଲା ଇଣ୍ଡିଆନ୍ ବ୍ୟାଙ୍କ, ମୁଖ୍ୟ ପ୍ରବନ୍ଧକ, ଏଫ୍ଜିଏମ୍ ଏବଂ ଲକ୍ଷ୍ନୌ, ଇଣ୍ଡିଆନ୍ ବ୍ୟାଙ୍କ ଏଫ୍ଜିଏମ୍ ଓ ଲକ୍ଷ୍ନୌ, ହଜରତଗଞ୍ଜ, ଲକ୍ଷ୍ନୌ। ତେବେ ଆବେଦନକାରୀଙ୍କୁ ଇଣ୍ଟରଭ୍ୟୁ ଆଧାରରେ ଚୟନ କରାଯିବ।
ବ୍ୟାଙ୍କ ସର୍ଟ ଲିଷ୍ଟେଡ୍ ଆବେଦନକାରୀଙ୍କ ପାଇଁ ହିଁ ଇଣ୍ଟରଭ୍ୟୁ ବ୍ୟାଙ୍କ କରିବ। ତେବେ।